ଏଟାକୁ କ୍ୟାଟାଗୋରୀ କରିବା ପାଇଁ ମୁଁ ତୁମକୁ କହିଥିଲି, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ କେଉଁ ଗୁଡ଼ିକ, ଆଉ ସେଗୁଡ଼ିକ ସବୁ ଅଲଗା ଅଲଗା ତାକୁ ଭାଗ କର। ତୁମେ ନିଶ୍ଚିତ ଭାବେ କରିଦେଇଥିବ। ତ ମୁଁ ଏବେ ଏହା ସମ୍ବନ୍ଧରେ ମୁଁ ଆଉ କିଛି ଆଲୋଚନା କରୁଛି, ଏଗୁଡ଼ିକ କହିଦେଉଛି। ଚିନି ଜଳ, ଚିନି ଜଳ ଏକ ସମଜାତୀୟ ମିଶ୍ରଣ। ତୁମେ ଲେଖିଥିବ ଯଦି ସେଇ ଅନୁସାରେ ତାକୁ ଠିକ୍ କରିବ, ନହେଲେ ଯଦି ନ ଲେଖିଥିବ ତାକୁ ଲେଖିଦେବ, କିମ୍ବା ଯଦି ଭୁଲ ଲେଖିଥିବ ତାକୁ କରେକ୍ସନ୍ କରିଦେବ। ଚିନି ଜଳ ହେଉଛି ସମଜାତୀୟ ମିଶ୍ରଣ। କାରଣ କ'ଣ ନା ଚିନି ଜଳ ମଧ୍ୟ ଦେଇ ଆଲୋକ ରଶ୍ମି ଗଲେ ଚିନି କଣିକା ଗୁଡ଼ିକ ଦେଖାଯାଆନ୍ତି ନାହିଁ ଏବଂ ଏହାର ଚିନି କଣିକା ଗୁଡ଼ିକ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି। ଜଳର ଯେକୌଣସି ସ୍ତରରୁ ତୁମେ ଯଦି ଚାଖିବ ବା ସ୍ୱାଦ ନେବ, ତାହେଲେ ତୁମେ ଦେଖାଯିବ କ'ଣ ନା ସେହି ଚିନିର ତୁମେ ତାର ସ୍ୱାଦ ତୁମେ ପାଇପାରିବ। ତ ଇଏ ଗଲା ଆମର ସମଜାତୀୟ ମିଶ୍ରଣ। ସେଇଭଳି ଭାବରେ ଆମେ ଲୁଣ ଜଳ ବି ମଧ୍ୟ ସିଏ ସମଜାତୀୟ ମିଶ୍ରଣ। କ୍ଷୀର ମିଶା ଜଳ କିନ୍ତୁ ଇଏ ସମଜାତୀୟ ମିଶ୍ରଣ ନୁହେଁ। ତମେ କହିବ ସାର୍ କାହିଁକି ଏହା କ୍ଷୀର ମିଶା ଜଳ ସମଜାତୀୟ ମିଶ୍ରଣ ନୁହେଁ? କାରଣ ମୁଁ ତୁମକୁ ସମଜାତୀୟ ମିଶ୍ରଣରେ ଯେତେବେଳେ ତୁମକୁ ଆଲୋଚନା କରିଥିଲି ସେତେବେଳେ କ'ଣ କହିଥିଲି ନା ସମଜାତୀୟ ମିଶ୍ରଣରେ ଆଲୋକ ରଶ୍ମି କେତେବେଳେ ବି ତାହା ବିଚ୍ଛୁରିତ ହୁଏ ନାହିଁ, ଅର୍ଥାତ୍ ଆଲୋକ ରଶ୍ମି ପ୍ରତିଫଳିତ ହୁଏ ନାହିଁ କଣିକାମାନଙ୍କ ଦ୍ୱାରା, ମିଶ୍ରଣରେ ଥିବା କଣିକାମାନଙ୍କ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ହୁଏ ନାହିଁ। ତମେ କ୍ଷୀର ମିଶା ଜଳରେ ଯଦି ଆଲୋକ ପ୍ରବେଶ କରେଇବ ତାହେଲେ ନିଶ୍ଚିତ ଭାବେ ସେହି କଣିକା ଗୁଡ଼ିକ ତୁମେ ଏହି ଆଲୋକ ରଶ୍ମି ଦ୍ୱାରା ବିଚ୍ଛୁରିତ ହେବ ଏବଂ ଆଲୋକ ରଶ୍ମିକୁ ସେମାନେ ବିଚ୍ଛୁରିତ କରିବେ, ଯାହାଫଳରେ ଆମେ ଏକ ପଥ ଦେଖିପାରିବା, ଆଲୋକ ରଶ୍ମିର ଗୋଟେ ପଥ ଦେଖିପାରିବା। ତ ଏଇଟାକୁ ତୁମେ ନିଜେ ପରୀକ୍ଷା କରି ଦେଖିପାରିବ। ମୁଁ ତୁମକୁ କହିଥିଲି ଉଦାହରଣ ଯେ ଗୋଟେ ଧୂଆଁ ପୂର୍ଣ୍ଣ କୋଠରୀ ଭିତରେ ଯଦି ତୁମେ ଟର୍ଚ୍ଚ ଲାଇଟ୍ ପକେଇବ, ଦେଖ ଟର୍ଚ୍ଚ ଲାଇଟ୍ର ରାସ୍ତାଟା ତୁମକୁ ଜାଣିପାରିବ, କାହିଁକିନା ତାହାରି ଭିତରେ ଦେଇକି ଧୂଆଁ ଥାଏ ନା। ତେଣୁ ଧୂଆଁ ମଧ୍ୟ ଦେଇ ଟର୍ଚ୍ଚ ଲାଇଟ୍ଟା ଗଲେ କୁହୁଡ଼ି ପୂର୍ଣ୍ଣ ରାତିରେ ମଧ୍ୟ ଟର୍ଚ୍ଚ ଲାଇଟ୍ର ରାସ୍ତାଟା ଦେଖାଯାଏ। ଲାଇଟ୍ର ରାସ୍ତା, ଲାଇଟ୍ର path, the path of the light, ସେଇଟା ଆମେ ଦେଖିପାରିବା। କ୍ଷୀର ମିଶା ଜଳରେ ମଧ୍ୟ ସେଇ ପ୍ରକାରର ସମ୍ଭାବନା ଘଟିଥାଏ। ତେଣୁ ଏହା ଅସମଜାତୀୟ ମିଶ୍ରଣ। ବାୟୁ କିନ୍ତୁ ସମଜାତୀୟ ମିଶ୍ରଣ, କାରଣ ବାୟୁରେ ଥିବା କଣିକା ତୁମକୁ ଦେଖାଯାଉନାହାନ୍ତି ଆଉ ସେମାନେ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ବାୟୁ ମଧ୍ୟ ଦେଇ ଯଦି ତୁମେ ଆଲୋକ ପ୍ରବେଶ କରେଇବ ବା ଗୋଟେ ଟର୍ଚ୍ଚ ଲାଇଟ୍ ପକେଇବ, ତାହେଲେ ସେଇ ଟର୍ଚ୍ଚ ଲାଇଟ୍ର ପାଥ୍ ଦେଖାଯିବ ନାହିଁ। ତମେ କହିବ ସାର୍ ଆମକୁ ତ ଦେଖାଯାଉଛି ବେଳେବେଳେ। ହଁ, ବେଳେବେଳେ ଦେଖାଯାଉଛି। ଯଦି ବାୟୁରେ ଡଷ୍ଟ ବା ଧୂଳିକଣା ଯଦି ଅଧିକ ପରିମାଣରେ ଥାଏ, ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ତାହେଲେ ଦେଖାଯିବ। କିନ୍ତୁ କେବଳ ବାୟୁ କଥା ମୁଁ କହିଲି, ବାୟୁ କହିଲେ କେବଳ ଏଇ ଯେଉଁ ଆମର ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିବା ତାର ଉପାଦାନ ଗୁଡ଼ିକ, ଯେଉଁ ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ବିଭିନ୍ନ ପ୍ରକାର ବିରଳ ଗ୍ୟାସ୍, ଆଉ ଆମର କ'ଣ ଧୂଳିକଣା, ଆଉ ଆମର ରହିଲା ଜଳୀୟ ବାଷ୍ପ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଲେ ଆମେ ସେଟାକୁ ଆମେ ବାୟୁ। କିନ୍ତୁ ଯେଟା ପ୍ରଦୂଷିତ ବାୟୁ, ପ୍ରଦୂଷିତ ବାୟୁରେ ନିଶ୍ଚିତ ଭାବେ ଧୂଳିକଣା ଅଧିକ ରହିବ। ତୁମର ଏଠି ତାଳଚେରରେ ଯେମିତି ପ୍ରଦୂଷିତ ବାୟୁ, ଏହା ଧୂଳିକଣା ବହୁଳ ଅଞ୍ଚଳ, ତେଣୁ ଧୂଳିକଣା ଏଠି ଅଧିକ ରହିବ। ଏଠି ନିଶ୍ଚିତ ଭାବେ ରାତିରେ ତୁମେ ଯଦି ଟର୍ଚ୍ଚ ଲାଇଟ୍ଟା ପକେଇବ ତାହେଲେ ଟର୍ଚ୍ଚ ଲାଇଟ୍ର ପାଥ୍ ଦେଖାଯିବ। ତାହେଲେ ଆମେ ଆଉ ଗୋଟେ ଫିଫ୍ଥ କ୍ୱେଶ୍ଚନକୁ ଯିବା, ଚକ୍ ଗୁଣ୍ଡ ବାଲି। ଚକ୍ ଗୁଣ୍ଡ ବାଲିର ମିଶ୍ରଣ, ଏହା ଏକ ବିଷମ ଜାତୀୟ ମିଶ୍ରଣ ବା ଅସମ ଜାତୀୟ ମିଶ୍ରଣ। କାରଣ କ'ଣ ନା ଚକ୍ ଗୁଣ୍ଡ ଆଉ ବାଲିରେ ଚକ୍ ଗୁଣ୍ଡ ବାଲି ସମାନ ଭାବରେ ବାଣ୍ଟି ହୋଇ ରହିନଥାନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ଏଥିରେ ତୁମେ ବାଲି କଣିକା ଆଉ ଚକ୍ କଣିକା ଗୁଡ଼ିକୁ ତୁମେ ଭିନ୍ନ ଭିନ୍ନ ଭାବରେ ତୁମେ ତାକୁ ବାହାର କରିଦେଇ ପାରିବ। ତେଣୁ ଏହାକୁ ଆମେ ସମଜାତୀୟ ମିଶ୍ରଣ କହିପାରିବା ନାହିଁ। ଅଳତା ଓ ଆମର ଜଳ, ଅଳତା ଜଳ ଇଏ ଅସମଜାତୀୟ ମିଶ୍ରଣ, କାରଣ ଏଇ ଅଳତା ଜଳରେ ମିଶିବା ପରେ ତାର କଣିକା ଗୁଡ଼ିକର ଉପସ୍ଥିତି ଆମେ ଜାଣିପାରୁ। ଚିନି କଣିକାର ଉପସ୍ଥିତି ଯେମିତି ଜାଣିପାରୁନାହୁଁ, କିନ୍ତୁ ଅଳତାର ଉପସ୍ଥିତି ଆମେ ଜାଣିପାରୁ। ତୁମେ ନିଜେ ଅନୁଭବ କରିବ ଆଉ ନିଜେ ଗୋଟେ ଡ୍ରପ୍ ଗୋଟେ ଗ୍ଲାସ ଜଳରେ ଅଳତା ପକେଇକି ତୁମେ ଦେଖ, ଘାଣ୍ଟି ଦିଅ, ଦେଖ ସେଇ ଜଳ ମଧ୍ୟ ଦେଇ ତୁମେ ଅଳତା ଗୁଡ଼ିକୁ, ଅଳତାର ରଙ୍ଗଟାକୁ ଅନୁଭବ କରିପାରୁଛ କି ନାହିଁ। ସେମିତି ଭାବରେ ତେଣୁ ଏହା ଏକ ଅସମଜାତୀୟ ମିଶ୍ରଣ। ଡେଟଲ ଜଳ, ଡେଟଲ ଜଳ ବି ମଧ୍ୟ ଅସମଜାତୀୟ ମିଶ୍ରଣ। କାଦୁଅ ମିଶା ଜଳ, ଇଏ ବି ମଧ୍ୟ ଅସମଜାତୀୟ ମିଶ୍ରଣ। ମଦ, ମଦ ହେଉଛି ଜଳ ଏବଂ ଆଲକୋହଲର ଏକ ମିଶ୍ରଣ। ମଦ ହେଉଛି ଜଳ ଏବଂ ଆଲକୋହଲର ଏକ ମିଶ୍ରଣ। ଏଇଟା ହେଉଛି ଜଳ ଓ ଆଲକୋହଲ, ଆଲକୋହଲ ହେଲା ଏହାର ଏକ ମିଶ୍ରଣ। ତେଣୁ ଏଥିରେ ତମେ ଜଳ ଆଉ ଆଲକୋହଲକୁ ପୃଥକ ପୃଥକ ଭାବରେ ତୁମେ ଦେଖିପାରୁଛ କି? ଦେଖିପାରୁନ।
ତେଣୁ ଏହା ବି ମଧ୍ୟ ଏକ ଆମର ସମଜାତୀୟ ମିଶ୍ରଣ ଅଟେ। ଏହା ମଧ୍ୟ ଆଲୋକ ରଶ୍ମି ମଧ୍ୟ ପ୍ରବେଶ କରାଇଲେ ଏହାର କୌଣସି ବିକ୍ଷେପ ହେବ ନାହିଁ। ଏବେ ଆମେ ଜାଣିବା ପଟାସିୟମ ପରମାଙ୍ଗାନେଟ୍ ଆଉ ଜଳ। ପଟାସିୟମ ପରମାଙ୍ଗାନେଟ୍ ଆଉ ଜଳ ମଧ୍ୟ ଦେଇ ଯଦି ତୁମେ ଆଲୋକ ରଶ୍ମି ପ୍ରବେଶ କରାଇବ, ତାହେଲେ ଏଥିରେ ଆଲୋକ ରଶ୍ମିର ବିଚ୍ଛୁରଣ ହେବ ନାହିଁ, କିନ୍ତୁ ରଙ୍ଗୀନ ହେଇଯିବ, ଆଲୋକ ରଶ୍ମିର ବିଚ୍ଛୁରଣ ହେବ ନାହିଁ। ହେଲା, ତାହେଲେ ଇଏ ବି ମଧ୍ୟ ଏକ ସମଜାତୀୟ ମିଶ୍ରଣ। ତାହେଲେ ଏଇସବୁ ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣକୁ ଆମେ କ୍ୟାଟେଗୋରୀ କରିଦେଲେ। ଏଠାରେ ମୁଁ ତୁମକୁ ଗୋଟେ ଉଦାହରଣ ଦେବି, ଯେଉଁଟାକି ତୁମର କ୍ଲାସ୍ 7ରେ ଏଇଟା ଥିଲା। ସେଇ କ୍ଲାସ୍ 7ର ଉଦାହରଣକୁ ମୁଁ ପୁଣି ରିପିଟ୍ କରୁଛି, ତାକୁ ପୁଣି ପୁନରାବୃତ୍ତି କରୁଛି। ଦେଖ, Fe ହେଉଛି ତୁମେ ଜାଣିଛ ଲୁହା। ଆଉ ଗୋଟେ ନେଲି, ଇଏ ହେଉଛି ଲୁହା ଗୁଣ୍ଡ ନେଲି। ଆଉ ଗୋଟେ ନେଲି ମନେକର ସଲଫର, ଗନ୍ଧକ। ହଁ, ଏସ୍ ହେଉଛି ଗନ୍ଧକ ବା ସଲଫର, ଆକୁ ଓଡ଼ିଆରେ କହନ୍ତି ଗନ୍ଧକ, ଆଉ ନହେଲେ ବିଜ୍ଞାନ ଭାଷାରେ ଏହା ହେଉଛି ସଲଫର। ତ ଏ ଦୁଇଟି ପଦାର୍ଥ ନେଇ ମୁଁ କ'ଣ କଲି, ମିଶେଇ ଦେଲି। ଗୋଟେ ଚିନାମାଟି ପାତ୍ରରେ ଏ ଦୁଇଟିକୁ ମିଶେଇ ଦେଲି। ବର୍ତ୍ତମାନ ଯେଉଁ ମିଶ୍ରଣ ସୃଷ୍ଟି ହେଲା ତାହା କେଉଁ ପ୍ରକାର ମିଶ୍ରଣ? ତାହା ହେଉଛି ଗୋଟେ ଅସମ ଜାତୀୟ ମିଶ୍ରଣ। ଅସମ ଜାତୀୟ ମିଶ୍ରଣ, ଅସମ ଜାତୀୟ ମିଶ୍ରଣ। କିନ୍ତୁ ଏହାକୁ ଯେତେବେଳେ ମୁଁ ଗରମ କରିବି, ଗରମ କଲେ କ'ଣ ହେବ ନା, ଗରମ କଲେ Fe ଆଉ S ଏକ ରାସାୟନିକ ପ୍ରତିକ୍ରିୟା କରିବ, ଆଉ ରାସାୟନିକ ପ୍ରତିକ୍ରିୟା କରି FeS ଏକ ଯୌଗିକରେ ପରିଣତ ହେବ। ଇଏ ଗୋଟେ
ସାର୍, କିଛି ଶୁଭୁନି।
ଆଚ୍ଛା, ଅନ୍ୟ ପିଲାମାନଙ୍କୁ ଶୁଭୁଛି?
Yes, sir.
ହଁ।
Yes, sir.
ତୋର କ'ଣ ପ୍ରୋବ୍ଲେମ?
Yes, sir.
ତୋର କ'ଣ Problem ଅଛି ଦେଖ।
Yes, sir.
ଆଚ୍ଛା ଦେଖ, ତାହେଲେ ଏଇଟା ହଉଛି ଏକ ଯୌଗିକ, ଏଟା ହଉଛି ଏକ ଯୌଗିକ Fe plus S। ଯେତେବେଳେ ତାକୁ ଉତ୍ତପ୍ତ କରିବା, FeS ଗୋଟେ କଳା ରଙ୍ଗର, ଏହା ହଉଛି କଳା ରଙ୍ଗର ଗୋଟେ ନୂତନ ଯୌଗିକ ସୃଷ୍ଟି ହେବ। ଯେଉଁ ଯୌଗିକ ସୃଷ୍ଟି ହେଲା FeS, ଯେଉଁ ଯୌଗିକ ସୃଷ୍ଟି ହେଲା, ଏହାକୁ ଆମେ କେତେକ H2S ରେ ଆମେ ଏହାକୁ ଯଦି ମିଶ୍ରଣ କରେଇବା ଆମେ, ତାହେଲେ ଏହା ଏକ ଅସମଜାତୀୟ ମିଶ୍ରଣ। ଛାଡ଼, ଏଇଟା ତମେ ପରେ ଜାଣିବ, ଏଇଟା ଲାଷ୍ଟରେ ଅଛି, ପରେ ଜାଣିବ ଏଇଟା। ନା, ଏଇଟା ତୁମକୁ ଆଗ ଚାପ୍ଟରରେ ଥିଲା କି ନା? ଆଗ ଚାପ୍ଟରରେ ନଥିଲା, ଏଇ ଚାପ୍ଟରରେ ଅଛି, ସେଟା ଲାଷ୍ଟକୁ ତୁମେ ଜାଣିବ। ଛାଡ଼। ତାହେଲେ ଏଇଭଳି ଭାବରେ ଆମେ ଭିନ୍ନ ଭିନ୍ନ ପ୍ରକାରର ମିଶ୍ରଣ ଜାଣିଲେ। ତାହେଲେ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ମଧ୍ୟ ହୋଇପାରେ। ସମଜାତୀୟ ହେଉ ବା ଅସମଜାତୀୟ ହେଉ, ଏହାର ମିଶ୍ରଣର ଯେଉଁ ସଂଯୋଜନ ଏହା ପରିବର୍ତ୍ତନଶୀଳ ହୋଇପାରେ। ଆମେ ତ ଏ କଥା ଆଗରୁ ଆଲୋଚନା କରିଥିଲୁ ଯେ ମିଶ୍ରଣର ଯେଉଁ ସଂଯୁକ୍ତି ବା ସେଥିରେ ଥିବା ସଂଯୋଜନ ଯେଉଁ କମ୍ପୋଜିସନଟା ତାର ପରିବର୍ତ୍ତନଶୀଳ। ଅର୍ଥାତ୍ ତୁମେ ଚିନି ଅଧିକ ନେଇ ଜଳ କମ ନେଇପାର ବା ଜଳ ଅଧିକ ନେଇ ଚିନି କମ ନେଇପାର। ଏ ପ୍ରକାରର ସଂଯୋଜନ ବି ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବେ ଆମେ ଜାଣିବା ଯେ ମିଶ୍ରଣରୁ ଏଠି ଗୋଟେ ବକ୍ସ କ୍ୱେଶ୍ଚନକୁ ଆମେ ଆସିଯିବା। ବକ୍ସ କ୍ୱେଶ୍ଚନଟା କ'ଣ ଅଛି ଦେଖ। ଏଥିରେ ଦେଖ, ପଦାର୍ଥ କହିଲେ କ'ଣ ବୁଝ? ଏକଥା ମୁଁ ଆଗରୁ ଆଲୋଚନା କରିଛି। ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ଆଚ୍ଛା, ପାର୍ଥକ୍ୟ ବର୍ତ୍ତମାନ ଆମେ ଲେଖିବା। ସମଜାତୀୟ ମିଶ୍ରଣରେ କ'ଣ ତମେ ଜାଣିଲ ଯେ ଏଥିରେ ଆମର କଣିକା ଗୁଡ଼ିକ ସମାନ ଭାବରେ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି। ଏଥିରେ କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖିହେବ ନାହିଁ। ଆଉ ତୃତୀୟ ପଏଣ୍ଟ ଏଥିରେ ପାଇଲେ ଯେ ଏହା ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲେ ଆଲୋକ ରଶ୍ମିର ପଥ ଦେଖାଯାଏ ନାହିଁ। ଅସମଜାତୀୟ ମିଶ୍ରଣରେ ଆମେ ସେମିତି ତିନିଟା ପଏଣ୍ଟ ପାଇଯିବା। ଅସମଜାତୀୟ ମିଶ୍ରଣରେ କ'ଣ ପାଇଲେ? ଫାର୍ଷ୍ଟ ପଏଣ୍ଟ ପାଇଲେ ଅସମଜାତୀୟ ମିଶ୍ରଣରେ, ସମଜାତୀୟ ମିଶ୍ରଣରେ ଫାର୍ଷ୍ଟ ପଏଣ୍ଟ ପାଇଥିଲେ ଯେ ଏଗୁଡ଼ିକ ସମାନ ଭାବରେ ସବୁଆଡ଼େ ବାଣ୍ଟି ରହିଥାନ୍ତି, କିନ୍ତୁ ଅସମଜାତୀୟ ମିଶ୍ରଣରେ ମିଶ୍ରଣର କଣିକା ଗୁଡ଼ିକ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ନଥାନ୍ତି। ସେକେଣ୍ଡ ପଏଣ୍ଟ ସମଜାତୀୟ ମିଶ୍ରଣରେ କ'ଣ କହିଥିଲେ ନା, ଗୋଟେ ମିନିଟ୍।
କଣିକା ଖାଲି ଆଖିରେ ଦେଖି ହୁଏ ନାହିଁ।
ହଁ, ଏଇଟା ଫାର୍ଷ୍ଟ ପଏଣ୍ଟ, ଏଇଟା ହେଲା ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି। ସେକେଣ୍ଡ ପଏଣ୍ଟ ହଉଛି ଖାଲି ଆଖିରେ ଦେଖାଯାଏ ନାହିଁ। ଥର୍ଡ ପଏଣ୍ଟ ପାଇଲେ ଯେ ଆଲୋକ ରଶ୍ମି ଗତି କଲେ ଆଲୋକ ରଶ୍ମିର ପଥ ଦେଖାଯାଏ ନାହିଁ। ଅସମଜାତୀୟ ମିଶ୍ରଣରେ ସେମିତି ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ନଥାନ୍ତି। ସେକେଣ୍ଡ ପଏଣ୍ଟ ଏହାର ପାଇବା ଯେ ଏହାର କଣିକା ଗୁଡ଼ିକୁ ଖାଲି ଆଖିରେ କେତେକ ପରିସ୍ଥିତିରେ ଦେଖାଯାଏ ଓ କେତେକ ପରିସ୍ଥିତିରେ ଅନୁଭବ କରିହୁଏ। ମନେକର ମୁଁ ଏଇଟାକୁ ବୁଝେଇବା ପାଇଁ ଗୋଟେ କ୍ଷୀରର ଉଦାହରଣ ନେଲି। କ୍ଷୀରର କଣିକା କ'ଣ ଦେଖାଯାଉଛି କି? ଅନୁଭବ କରୁଛ, କ୍ଷୀରର କଣିକା ଅଛି ବୋଲି ଅନୁଭବ କରୁଛ, କିନ୍ତୁ ତମେ ଗୋଟି ଗୋଟି କରି ତାକୁ ଦେଖିପାରୁଛ କି? ଦେଖିପାରୁନା। କିନ୍ତୁ ଆମେ ଯଦି ଗୋଟେ ଗ୍ଲାସରେ ନେବା ଚକ୍ ଗୁଣ୍ଡଟେ, ଜଳରେ ମିଶେଇଲେ, ଜଳରେ ଚକ୍ ଗୁଣ୍ଡକୁ ମିଶେଇ ଦେଲେ, ଚକ୍ ଗୁଣ୍ଡର କଣିକା ଗୁଡ଼ିକ କ'ଣ ହେବେ? ଦେଖାଯିବେ। ଏଇଟା ଖାଲି ଆଖିରେ ଦେଖାଯାଉଛି, ଅନୁଭବ ତ କରିପାରୁଛ, କିନ୍ତୁ ଖାଲି ଆଖିରେ ଦେଖା ବି ଯାଉଛି। ତେଣୁ ଅସମଜାତୀୟ ମିଶ୍ରଣରେ ଏଇଠି ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଆସିବ ନା କେତେକ ପରିସ୍ଥିତିରେ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଏ ଓ କେତେକ ପରିସ୍ଥିତିରେ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଏ ନାହିଁ, ମାତ୍ର କଣିକା ମାନଙ୍କର ଉପସ୍ଥିତି ଅନୁଭବ କରିହୁଏ। ଏବେ ଥାର୍ଡ ପଏଣ୍ଟ କ'ଣ ଆସିବ? ଏହା ମଧ୍ୟ ଯଦି ଆଲୋକ ରଶ୍ମି ଗତି କଲେ ଆଲୋକ ରଶ୍ମିର ଗତିପଥ ଦେଖାଯାଏ। ତାହେଲେ ତିନିଟା ପଏଣ୍ଟ ଆମେ ପାଇଗଲେ। ଫୋର୍ଥ ପଏଣ୍ଟ, ଏଇଟା ପଏଣ୍ଟ ନୁହେଁ କିନ୍ତୁ ଏକ୍ଜାମ୍ପଲଟେ ଦେବା ପାଇଁ ପଡ଼ିବ। ଏକ୍ଜାମ୍ପଲ ସମଜାତୀୟ ମିଶ୍ରଣର ଚିନି ପାଣି ଜଳ, ଚିନି ଜଳ, ଲୁଣ ଜଳ ଏସବୁ ଲେଖିଦେବ। ଅସମଜାତୀୟ ମିଶ୍ରଣରେ ମୁଁ ବହୁ ଗୁଡ଼ିଏ ଉଦାହରଣ ଦେଇଛି, ସେଗୁଡ଼ିକ ଲେଖିଦେବ। ତାହେଲେ ଇଏ ଗଲା ଆମର ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣର କଥା। ଏବେ ଆମେ ଜାଣିବା ଏହି ସମଜାତୀୟ ମିଶ୍ରଣ ପୁଣି କିଛି ଭାଗ କରାଯାଇଛି, ସେଇ ଭାଗ ଗୁଡ଼ିକୁ ମୁଁ ପୁଣି ଆଲୋଚନା କରିବି। ଦେଖ ଏଠି ସମଜାତୀୟ ମିଶ୍ରଣ, ସରି, ଆଚ୍ଛା, ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣ ଯେଉଁ ପାଇଥିଲେ, ବର୍ତ୍ତମାନ ତାକୁ ପୁଣି କ୍ୟାଟାଗୋରୀ କରିବା। ସମଜାତୀୟ ମିଶ୍ରଣ ଯେଉଁଗୁଡ଼ିକ ତାକୁ ଦ୍ରବଣ ବୋଲି କହନ୍ତି, ଏହାକୁ ଦ୍ରବଣ କହନ୍ତି। ମାତ୍ର ଅସମଜାତୀୟ ମିଶ୍ରଣ ପୁଣି ଦୁଇ ଭାଗରେ ବିଭକ୍ତ। ଅସମଜାତୀୟ ମିଶ୍ରଣ କ'ଣ ନା ଗୋଟେ ହେଉଛି ସସ୍ପେନସନ, ଆଉ ଗୋଟେ ହେଉଛି କଲଏଡ। କଲଏଡ ଟିକେ ଓଲଟା ହେଇଗଲା, ଓଲଟା ହେଇଗଲା ମାନେ ଆଗେ କଲଏଡଟା ଏପଟକୁ ଆସିଥାନ୍ତା, ସସ୍ପେନସନଟା ମୁଁ ଲେଖିଦଉଛି, ତମେ ନହେଲେ କନଫ୍ୟୁଜ ହବ। ଏଟା ଆଗେ ଲେଖିଦେଲି ଏପଟରେ କଲଏଡ, ଏଟା ହଉଛି ସସ୍ପେନସନ। ସସ୍ପେନସନ। ତାହେଲେ ଆମେ ତିନିଟା ବର୍ତ୍ତମାନ ମିଶ୍ରଣ ତିନି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହଉଛି ଦ୍ରବଣ, ଗୋଟେ ହଉଛି କଲଏଡ, ଗୋଟେ ହଉଛି ସସ୍ପେନସନ। କିନ୍ତୁ ପରୀକ୍ଷାରେ ଯେତେବେଳେ ଆସିବ ଯେ ମିଶ୍ରଣର ଶ୍ରେଣୀକରଣ କର, ସେତେବେଳେ କିନ୍ତୁ ତୁମକୁ ଏଇଠାରୁ ହିଁ ଲେଖିବା ପାଇଁ ପଡ଼ିବ। ମିଶ୍ରଣ ଦୁଇ ଭାଗରେ ବିଭକ୍ତ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ଯେଉଁ ମିଶ୍ରଣରେ କଣିକା ଗୁଡ଼ିକ ସମାନ ଭାବରେ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି ଏବଂ ଆଲୋକ ରଶ୍ମିକୁ ବିଚ୍ଛୁରଣ କରନ୍ତି ନାହିଁ, ସେମାନଙ୍କୁ ସମଜାତୀୟ ମିଶ୍ରଣ କହନ୍ତି। ଆଉ ଯେଉଁ ମିଶ୍ରଣରେ କଣିକା ଗୁଡ଼ିକ ସମାନ ଭାବରେ ବାଣ୍ଟି ହୋଇ ନଥାନ୍ତି, ମାତ୍ର ଆଲୋକ ରଶ୍ମିକୁ ବିଚ୍ଛୁରଣ କରନ୍ତି, କଣିକା ମାନଙ୍କର ଉପସ୍ଥିତି ଅନୁଭବ କରିହୁଏ, ତ ସେ ପ୍ରକାର ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କହନ୍ତି। ସମଜାତୀୟ ମିଶ୍ରଣକୁ ସାଧାରଣତଃ ଦ୍ରବଣ ବୋଲି କହନ୍ତି ଏବଂ ଅସମଜାତୀୟ ମିଶ୍ରଣ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ। ତମେ ଏଇ ଚାର୍ଟଟି ଆଗେ ତିଆରି କରିବ, ଏଇ ଚାର୍ଟଟି ତିଆରି କରି ତା ତଳକୁ ଲେଖା ଆରମ୍ଭ କରିବ। ତାହେଲେ ଏଠି ପ୍ରଶ୍ନ ଆସିଲା ଯେ ମିଶ୍ରଣ କେତେ ଭାଗରେ ବିଭକ୍ତ, ସେମାନଙ୍କର ଶ୍ରେଣୀକରଣ କର। ତେଣୁ ଆଗେ ଏଇ ଚିତ୍ରଟି କରିବ। ଏଟା ହଉଛି ଗୋଟେ ମ୍ୟାପ୍ ଆକୁ କହନ୍ତି। ତ ଏଇ ମ୍ୟାପଟେ ତିଆରି କରି ତା ତଳକୁ ତଳକୁ ଲେଖିବ, ମୁଁ ଯେମିତି କହିଲି। ଅସମଜାତୀୟ ମିଶ୍ରଣ ଦୁଇ ଭାଗରେ ବିଭକ୍ତ, ଏହା ହେଉଛି କଲଏଡ ଏବଂ ସସ୍ପେନସନ। କଲଏଡରେ କଣିକା ମାନଙ୍କର ଉପସ୍ଥିତି ଅନୁଭବ କରିହୁଏ, ମାତ୍ର ଏହାର କଣିକା ମାନଙ୍କୁ ଗୋଟି ଗୋଟି କରି ଦେଖିବା ସମ୍ଭବ ନୁହେଁ। ମାତ୍ର ସସ୍ପେନସନରେ କଣିକା ମାନଙ୍କୁ ଗୋଟି ଗୋଟି କରି ଦେଖି ହୁଏ। ହେଲା, ଜାଣିପାରିଲ? ଆଚ୍ଛା, ବର୍ତ୍ତମାନ ଏଇ କଲଏଡ ଆଉ ସସ୍ପେନସନର ବର୍ତ୍ତମାନ ତୁମେ ଅସମଜାତୀୟ ମିଶ୍ରଣ ଯେଉଁ ଗୁଡ଼ିକ ଶିଖିଥିଲ, ଏବେ ତା ଭିତରୁ କିଏ କଲଏଡ କିଏ ସସ୍ପେନସନ ତୁମେ କହିଦେଇପାରିବ। ମୁଁ ଏହାର କିଛି ଉଦାହରଣ ଦଉଛି, ତୁମେ ସେଗୁଡ଼ିକୁ କ୍ୟାଟାଗୋରୀ କରିଦେଇଥିବ। ଆଚ୍ଛା, ଫାର୍ଷ୍ଟ ପଏଣ୍ଟରେ ଫାର୍ଷ୍ଟ ଏକ୍ଜାମ୍ପଲ ମୁଁ ଦେଲି ମାନେ ଆମର ଅସମଜାତୀୟ ମିଶ୍ରଣରେ ଯେ କ୍ଷୀର ମିଶା ଜଳ। କ୍ଷୀର ମିଶା ଜଳ, ତ କ୍ଷୀର ମିଶା ଜଳ ତମେ, ମୁଁ ଏଇଠି ଗୋଟେ ଏଇଟା ଏଇ ଉଦାହରଣଟିକୁ ମୁଁ ବୁଝେଇ ଦଉଛି। କ୍ଷୀର ମିଶା ଜଳରେ ଜଳର କଣିକା ଗୁଡ଼ିକୁ ଗୋଟି ଗୋଟି କରି ଦେଖିବା ସମ୍ଭବ କି ନା? ଦ୍ୱିତୀୟ କଥା ହେଉଛି, କଲଏଡ ସସ୍ପେନସନର ଆଉ କିଛି କ୍ୟାଟେଗୋରୀ ଆମେ ତାକୁ ଭଲ ଭାବରେ ବିଭକ୍ତ କରିବା ପାଇଁ, ଜାଣିବା ପାଇଁ ଆମେ ଆଉ କିଛି ତାର ପ୍ରପର୍ଟିଜ ଉପରେ ଆମେ ଆଲୋଚନା କରିବା ଯେ ଏଥିରେ କଣିକା ମାନେ କଦାପି ତଳେ ବସିଯାଆନ୍ତି ନାହିଁ, ମାତ୍ର ସସ୍ପେନସନରେ କଣିକା ମାନେ ତଳେ ବସିଯାଆନ୍ତି। ଯେତେବେଳେ ସସ୍ପେନସନରେ କଣିକା ମାନେ ତଳେ ବସିଯାଆନ୍ତି, ସେତେବେଳେ ସସ୍ପେନସନ ଆଉ ରହେ ନାହିଁ, ତାକୁ ସସ୍ପେନସନ କୁହାଯିବ ନାହିଁ। ମନେକର କାଦୁଅ ମିଶା ଜଳ, କାଦୁଅ ମିଶା ଜଳରେ ମୁଁ ଯେତେବେଳେ ଘାଣ୍ଟି ଦେଲି, କାଦୁଅ ଗୁଡ଼ିକ ଭାସମାନ ଅବସ୍ଥାରେ ବୁଲିଲା, କିନ୍ତୁ କିଛି ସମୟ ପରେ ଦେଖାଗଲା କ'ଣ ନା ଏହି କଣିକା ଗୁଡ଼ିକ ତଳେ ବସି ଯାଇଛି। ସେତେବେଳେ ଆମେ ଜାଣିଗଲେ ଯେ ଏହି ଆର କଣିକା ଗୁଡ଼ିକ ତଳେ ବସିଗଲା। ତେଣୁ ତଳେ ଯେହେତୁ ବସିଗଲା, ସେତେବେଳେ ଆମେ ଆଉ ତାକୁ ସସ୍ପେନସନ କହିପାରିବା ନାହିଁ। ତଳେ ବସିଯିବା ପରେ ସସ୍ପେନସନ ଭାଙ୍ଗିଗଲା ବୋଲି ଆମେ କହିବା, ଏହାର ସସ୍ପେନସନଟି ଭାଙ୍ଗିଗଲା। ତେଣୁ ଆମେ ଏହି ଉଦାହରଣରେ, ସସ୍ପେନସନର ଉଦାହରଣରେ ଆମେ ନେଇପାରିବା ଯେ କାଦୁଅ ମିଶା ଜଳ। ଏବେ ମୁଁ ଆଉ କିଛି ଉଦାହରଣ ଦେବି, ତୁମେ ସେଗୁଡ଼ିକ କ୍ୟାଟେଗୋରୀ ତୁମେ କରିଦେଇଥିବ। ଅସମଜାତୀୟ ମିଶ୍ରଣର ଆଉ କିଛି କ୍ୟାଟେଗୋରୀ କରୁଛି। ମନେକର ଫିନାଇଲ, ଫିନାଇଲ ଜଳ। ଥାର୍ଡରେ ଲେଖିଲି ଚକ୍ ଗୁଣ୍ଡ ଜଳ। ଫୋର୍ଥରେ ଲେଖିବି, ଫୋର୍ଥରେ ସେମିତି, ଆଚ୍ଛା ହଁ, କୁହୁଡ଼ି, କୁହୁଡ଼ି ବା କୁହୁଡ଼ିଆ ପାଗ। ଆଚ୍ଛା, କୁହୁଡ଼ିଆ ପାଗ ଦେଇଦେଲି। ତାପରେ ଆଉ ଗୋଟେ ଉଦାହରଣ ଦେବା, ଆମେ ଦେଇପାରିବା ଧୂଆଁପୂର୍ଣ୍ଣ କୋଠରୀ, ଧୂଆଁପୂର୍ଣ୍ଣ କୋଠରୀ ର ବାୟୁ ହେଲା, ଧୂଆଁପୂର୍ଣ୍ଣ କୋଠରୀର ବାୟୁ। ତ ଏଇଗୁଡ଼ିକୁ ତୁମେ କ୍ୟାଟେଗୋରୀ କରିଦେବ। ତଥାପି ମୁଁ ଏଠି ଆଲୋଚନା କରିଦେଉଛି କ୍ୟାଟେଗୋରୀ, ତୁମେ ନିଜେ ଏଥିରେ ବ୍ରେନ୍ ଲଗେଇବା ଦରକାର, ତ ମୁଁ ଆଲୋଚନା କରିଦେଉଛି। ଆଉ କିଛି ଉଦାହରଣ ତୁମେ ପାଇଲେ ତୁମେ ନିଜେ ଲେଖିପାରିବ। କ୍ଷୀର ମିଶା ଜଳ ଯେମିତି କହିଦେଲି, ଏହା ହେଉଛି କ'ଣ? କଲଏଡ। ଏଥିରେ ସସ୍ପେନସନ ଏହା ହେବ ନାହିଁ, କାରଣ ଏହାର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ଫିନାଇଲ ଜଳ ବି ସେମିତି, ଏହା କଲଏଡ କ୍ୟାଟେଗୋରୀରେ, ଏଇଟା ହେଉଛି କଲଏଡରେ ଯିବ, ଇଏ ବି ମଧ୍ୟ କଲଏଡରେ ଯିବ, କଲଏଡରେ ଯିବ। ଆଚ୍ଛା, ଚକ୍ ଗୁଣ୍ଡ ଜଳ କିନ୍ତୁ ସସ୍ପେନସନରେ ଯିବ, କାରଣ ନା ଚକ୍ ଗୁଣ୍ଡ ଜଳ କିଛି ସମୟ ପରେ ଚକ୍ ଗୁଣ୍ଡ ଗୁଡ଼ିକ ତଳେ ବସିଯିବ। କୁହୁଡ଼ିଆ ପାଗ, ଏହା କିନ୍ତୁ କଲଏଡରେ ଯିବ। କୁହୁଡ଼ିଆ ପାଗ ଯେତେବେଳେ ହୁଏ, ସେତେବେଳେ କୁହୁଡ଼ି ଗୁଡ଼ିକ ଭାସମାନ ଅବସ୍ଥାରେ ବାୟୁମଣ୍ଡଳରେ ଘୁରି ବୁଲନ୍ତି, ତେଣୁ ଏହା ଏକ କଲଏଡ। ଧୂଆଁପୂର୍ଣ୍ଣ କୋଠରୀ ବି ମଧ୍ୟ କଲଏଡର ଉଦାହରଣ। ଧୂଆଁପୂର୍ଣ୍ଣ କୋଠରୀ କ'ଣ ହୁଏ ନା ଧୂଆଁ ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ, ତେଣୁ ଏହା ସମାନ ଭାବରେ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି। କଲଏଡ ଆଉ ଦ୍ରବଣ ମଧ୍ୟରେ ତଫାତଟା କ'ଣ? ଦ୍ରବଣରେ ବି ମଧ୍ୟ କଣିକା ଗୁଡ଼ିକ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି, କଲଏଡରେ ମଧ୍ୟ କଣିକା ଗୁଡ଼ିକ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି। କିନ୍ତୁ ଦ୍ରବଣରେ କଣିକା ଗୁଡ଼ିକ ଉପସ୍ଥିତି ଆମେ ଜାଣିପାରୁନାହୁଁ, କିନ୍ତୁ କଲଏଡରେ କଣିକା ମାନଙ୍କର ଉପସ୍ଥିତି ଆମେ ଜାଣିପାରୁ। ଏତିକି ହେଲା ଫରକ। ତାହେଲେ ବର୍ତ୍ତମାନ ଆମେ ଦ୍ରବଣ, କଲଏଡ ଆଉ ସସ୍ପେନସନ ତିନୋଟିର ଆମେ ତାର ଡିଷ୍ଟିଂସନ ଆମେ କରିଦେଇ ପାରିବା। ତାହେଲେ ତମେ ଏଠାରେ ଆଉ ଗୋଟେ କ୍ୱେଶ୍ଚନ ଆସିଲା। ପ୍ରଥମ କ୍ୱେଶ୍ଚନ ଯାଇଥିଲା କ'ଣ ନା ମିଶ୍ରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କର ଶ୍ରେଣୀକରଣ କର। କେତେ ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କର ଶ୍ରେଣୀକରଣ କର, ଶ୍ରେଣୀକରଣ କର। ଯେଉଁମାନଙ୍କୁ ମୋ କଥା ଶୁଭୁନାହିଁ ସେମାନେ ୟୁଟ୍ୟୁବରେ ବି ମଧ୍ୟ ଦେଖିପାରିବ। ଏବେ ମନେକର ଏଠି ଶୁଭୁନାହିଁ, ସେଟା ୟୁଟ୍ୟୁବରେ ଦେଖିପାରିବ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ, ତେଣୁ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ସେମାନେ ଦେଖିପାରିବ। ଆଚ୍ଛା, ଇଏ ଗଲା ମିଶ୍ରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସେକେଣ୍ଡ କ୍ୱେଶ୍ଚନ ଆସିଲା ଯେ ଦ୍ରବଣ, କଲଏଡ ଓ ସସ୍ପେନସନ କୁ ଏମାନଙ୍କର ସାରଣୀଗତ ପାର୍ଥକ୍ୟ, ସାରଣୀଗତ ପାର୍ଥକ୍ୟ ଦର୍ଶାଅ। ମାନେ ଗୋଟେ ସାରଣୀ ପ୍ରସ୍ତୁତ କରିବ, ଯେମିତି କଠିନ, ତରଳ, ଗ୍ୟାସୀୟ ଯେମିତି ସାରଣୀରେ ତୁମକୁ ଦର୍ଶାଇବା ପାଇଁ କହିଥିଲି, ସେଇଭଳି ଦ୍ରବଣ, କଲଏଡ, ସସ୍ପେନସନକୁ ବି ମଧ୍ୟ ସାରଣୀରେ ପ୍ରସ୍ତୁତ କରିବ। ଆଚ୍ଛା, ଏହି ଦ୍ରବଣର ଏଇଥିରେ ଆଉ କିଛି ଆମେ ଆଲୋଚନା କରିବା। ଆମେ ତ ଜାଣିଲେ ଦ୍ରବଣ କ'ଣ, କଲଏଡ କ'ଣ ଆଉ ସସ୍ପେନସନ କ'ଣ। ଏବେ ଦ୍ରବଣ ପୁଣି କିଛି ଭାଗ ଭାଗ କରାଯାଇଛି ଦ୍ରବଣକୁ। ବର୍ତ୍ତମାନ ସେଇ ଦ୍ରବଣ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଦ୍ରବଣ ତ ଆଲୋଚନା ସରିଛି ଯେ ସମଜାତୀୟ ମିଶ୍ରଣ ଯାହାକୁ କହନ୍ତି ତାକୁ ହିଁ ମଧ୍ୟ ଦ୍ରବଣ କହନ୍ତି, ଆଲୋଚନା ସରିଛି। ଆମେ ସମଜାତୀୟ ମିଶ୍ରଣ କହିଥିଲେ ଯେ ତାର ସବୁ କଣିକା ଗୁଡ଼ିକ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି। ଏହା ମଧ୍ୟ ଦେଇ ଆଲୋକ ରଶ୍ମି ପ୍ରବେଶ କଲେ ଏହାର କଣିକା ଗୁଡ଼ିକ ଦେଖାଯାଆନ୍ତି ନାହିଁ ବା କଣିକା ମାନଙ୍କର ଗତିପଥ ଦେଖାଯାଏ ନାହିଁ, ଆଲୋକର ଗତିପଥ ଦେଖାଯାଏ ନାହିଁ। ଆଉ ଗୋଟେ ଏମାନଙ୍କର ଖାଲି ଆଖିରେ ଏମାନଙ୍କୁ ଦେଖିହେବ ନାହିଁ। କିନ୍ତୁ ଇଏ ଦ୍ରବଣ ସିନା ତୁମେ ତରଳ ପଦାର୍ଥରେ ଦ୍ରବଣ କଥା ଯେଉଁ ତୁମେ କହିଲ, କିନ୍ତୁ କଠିନ ଦ୍ରବଣ ବି ମଧ୍ୟ ଉପଲବ୍ଧ, ଗ୍ୟାସୀୟ ଦ୍ରବଣ ବି ମଧ୍ୟ ଉପଲବ୍ଧ। ବର୍ତ୍ତମାନ ଆମେ ସେଇ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମୁଁ ତମକୁ କହିଲି ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ, ତାହେଲେ ଏଥିରେ ଥିବା କଣିକା ମାନେ ଗ୍ୟାସୀୟ ଅବସ୍ଥା, ତେଣୁ ଏହା ଏକ ଗ୍ୟାସୀୟ ଦ୍ରବଣ ନୁହେଁ କି? ନୁହେଁ, ନିଶ୍ଚିତ ଭାବେ ଏହା ଏକ ଗ୍ୟାସୀୟ ଦ୍ରବଣ। ତରଳ ଦ୍ରବଣ ତ ଆମେ ଶିଖିଲେ, କିନ୍ତୁ କଠିନ ଦ୍ରବଣ ବି ମଧ୍ୟ ହୋଇପାରେ। ଅର୍ଥାତ୍ ମିଶ୍ର ଧାତୁକୁ ଆମେ ଦେଖିବା, ତମ ଘରେ ଯଦି କଂସାର ବାସନ କିଛି ଥିବ, କଂସା ମାନେ ତୁମେ ଭାବିବ ନାହିଁ ଯେ ତୁମ ଘରେ ଥିବା ବାସନକୁ ହିଁ ତୁମର ଏପଟରେ କଂସା ବୋଲି କହନ୍ତି, କିନ୍ତୁ କଂସା ହେଉଛି ଗୋଟେ ଧାତୁ, ଗୋଟେ ମିଶ୍ର ଧାତୁ। ତାହା ହେଉଛି ଆମର ତମ୍ବା ଦସ୍ତା ହେଉଛି ପିତ୍ତଳ, ଆଉ ତମ୍ବା ଟିଣ ହେଉଛି କଂସା। ତମ୍ବା ଧାତୁ ଏବଂ ଟିଣ ଧାତୁ ଏ ଦୁଇଟିର ମିଶ୍ରଣରେ ହେଉଛି ଆମର କଂସା ଧାତୁ। ପିତ୍ତଳ ଧାତୁ ବି ତୁମ ଘରେ ଥିବ, ପିତ୍ତଳର ବାସନକୁସନ ଥିବ। ତ ଏଇ ଯେଉଁ ପିତ୍ତଳର ବାସନକୁସନ, ଏଥିରେ ଥିବା ପଦାର୍ଥ ଗୁଡ଼ିକ ସମାନ ଭାବରେ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି। ଏଇଟା କେମିତି ନା ତରଳ, ଆଗେ ତରଳ ଅବସ୍ଥାକୁ ଅଣାଯାଏ। ମନେକର ମୁଁ ପିତ୍ତଳ ତିଆରି କରିବି, ତ ସେଠି କ'ଣ କରିବି ନା ତମ୍ବା ଧାତୁ, ତମ୍ବା ନେଲି ଆଉ ଦସ୍ତା ନେଲି। ତମ୍ବା 70% ଆଉ ଦସ୍ତା ହେଉଛି 30% ହେଲା। ତମ୍ବା, ହଁ, ତମ୍ବା ହେଉଛି 70% ଆଉ ଦସ୍ତା ହେଉଛି 30%। ଏମାନଙ୍କୁ କ'ଣ କରାଗଲା? ଏଥିରେ ଆଗେ ତମ୍ବାକୁ ତରଳ ଅବସ୍ଥାକୁ ଅଣାଗଲା, ଦସ୍ତାକୁ ତରଳ ଅବସ୍ଥାକୁ ଅଣାଗଲା ଏବଂ ଦୁଇଟିକୁ ମିଶି ଦିଆଗଲା। ଏମାନଙ୍କ ତରଳ ଅବସ୍ଥା, ତରଳ ଅବସ୍ଥାରେ ହିଁ ଏମାନେ ମିଶନ୍ତି, ଆଉ ମିଶିବା ପରେ, ଦୁଇଟା ମିଶିବା ପରେ ତାପରେ ଯାଇ କଠିନ ଅବସ୍ଥା ହୁଅନ୍ତି। ତେଣୁ ଯେଉଁ କଠିନ ଅବସ୍ଥା ପ୍ରାପ୍ତ ହେଲା ତାହା ଏକ ସମଜାତୀୟ ମିଶ୍ରଣ ଅଟେ। ଆଚ୍ଛା, ସେମିତି ଭାବରେ ମୁଁ ଆଉ ଗୋଟେ ସମଜାତୀୟ ମିଶ୍ରଣ ତୁମକୁ କହିଦେଇ ପାରିବି। ମନେକର ତୁମେ କିଛି କାଦୁଅ ନେଲ ଆଉ ସେଥିରେ କିଛି ରଙ୍ଗ ମିଶେଇ ଦେଲ। କାଦୁଅକୁ ତରଳ ଅବସ୍ଥାକୁ ଆଣିଲ, ସେଥିରେ କିଛି ରଙ୍ଗ ମିଶେଇଲ, ରଙ୍ଗ ମିଶେଇକି ସେ କାଦୁଅକୁ କଠିନ କରିଦେଲ, ତାହେଲେ ଇଏ ବି ମଧ୍ୟ ତୁମର ଗୋଟିଏ ସମଜାତୀୟ ମିଶ୍ରଣ ହେବ। ହେଲା। ସେଇଭଳି ଭାବରେ ଆମେ ଆଉ ଗୋଟିଏ ସମଜାତୀୟ ମିଶ୍ରଣ କଥା ଆମେ ଆଲୋଚନା କରିଦେଇପାରିବା। ତୁମେ ଯେଉଁ ରଙ୍ଗୀନ ପ୍ଲାଷ୍ଟିକ ସବୁ ଦେଖୁଛ, ରଙ୍ଗୀନ ପ୍ଲାଷ୍ଟିକ ମଧ୍ୟ ଏକ ସମଜାତୀୟ ମିଶ୍ରଣ ଅଟେ। କାରଣ ପ୍ଲାଷ୍ଟିକରେ, ସେଇ ପ୍ଲାଷ୍ଟିକରେ ଥିବା ରଙ୍ଗଟି ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ମିଶିକରି ରହିଛି, ତେଣୁ ଇଏ ଏକ ସମଜାତୀୟ ମିଶ୍ରଣ। ତ ଏହି ସମଜାତୀୟ ମିଶ୍ରଣ ମଧ୍ୟ ଏମାନଙ୍କୁ ଆମେ ଦ୍ରବଣ ବୋଲି କହୁ। ତେଣୁ ଆମେ ଦ୍ରବଣକୁ ପୁଣି କ୍ୟାଟେଗୋରୀ କରିଦେଲୁ। ଗୋଟେ ହେଉଛି କଠିନରେ କଠିନ ଦ୍ରବଣ, ତରଳରେ ତରଳ, ଗ୍ୟାସରେ ଗ୍ୟାସର ଦ୍ରବଣ। ଆହୁରି ବି ମଧ୍ୟ ଆମେ ଜାଣିଲୁ କ'ଣ, ବର୍ତ୍ତମାନ ଗୋଟେ ଜାଣିଲେ କଠିନ ଯୁକ୍ତ କଠିନ ଦ୍ରବଣ, ଗୋଟେ ଜାଣିଲେ ତରଳ ଯୁକ୍ତ ତରଳ ଦ୍ରବଣ, ଗୋଟେ ଜାଣିଲେ ଗ୍ୟାସୀୟ ଯୁକ୍ତ ଗ୍ୟାସୀୟ ଦ୍ରବଣ। ଏବେ ଆମେ ଜାଣିବା ଯେ ତରଳ, ଏଇ କଠିନ ପଦାର୍ଥ ମଧ୍ୟ ତରଳରେ ବି ମଧ୍ୟ ଦ୍ରବୀଭୂତ ହୋଇପାରିବ, ତେଣୁ ତରଳ ଯୁକ୍ତ କଠିନ ଦ୍ରବଣ। ଆଚ୍ଛା, କଠିନ ପଦାର୍ଥ ତ ଗ୍ୟାସୀୟରେ ଦ୍ରବୀଭୂତ ହୋଇପାରିବ ନାହିଁ, ତାହେଲେ ଛାଡ଼ିଦିଅ ସେଟା। ଏବେ ଆମେ ତରଳରେ ଗ୍ୟାସକୁ ମିଶେଇ ଦେଇପାରିବା, ତାହେଲେ ତରଳରେ ଗ୍ୟାସୀୟ ଗୋଟେ ଇଏ ବି ମଧ୍ୟ ଦ୍ରବଣ ପ୍ରସ୍ତୁତ ହୋଇପାରିବ। ତାହେଲେ ଆମେ ଏଇ ପାଞ୍ଚ ପ୍ରକାର ବର୍ତ୍ତମାନ ଦ୍ରବଣ ପାଇଗଲେ। କଠିନରେ କଠିନ ଦ୍ରବଣ, ତରଳରେ ତରଳ ଦ୍ରବଣ, ଗ୍ୟାସୀୟରେ ଗ୍ୟାସୀୟ ଦ୍ରବଣ, ତରଳରେ ପୁଣି କଠିନ ଦ୍ରବଣ, ଆଉ ତରଳରେ ଗ୍ୟାସୀୟ ଦ୍ରବଣ। ଏତିକି ଆମେ ପାଇଗଲେ। ଯେଉଁ ବିସରଣ ଆମେ ପାଇଥିଲେ ଯେଉଁ ପ୍ରକାର କ୍ୟାଟେଗୋରୀ, ଏଠାରେ ମଧ୍ୟ ଦ୍ରବଣ ସେଇ ପ୍ରକାର କ୍ୟାଟେଗୋରୀରେ ଆମେ ପାଇଲେ। ଏବେ ମୁଁ ପ୍ରତ୍ୟେକଟିର ଗୋଟେ ଗୋଟେ ଉଦାହରଣ ମୁଁ ତୁମକୁ ଦେଇପାରିବି। ମୁଁ ତୁମକୁ କଠିନରେ କଠିନ ଦ୍ରବଣ କ'ଣ କହିଲି? ମିଶ୍ର ଧାତୁ ଏହାର ଗୋଟେ ଉଦାହରଣ, ପିତ୍ତଳ, କଂସା ଇତ୍ୟାଦି। ତରଳରେ ତରଳର ଦ୍ରବଣ ମୁଁ ତୁମକୁ କ'ଣ କହିଲି ନା, ଗୋଟେ ନେଲି ମନେକର ଜଳ ନେଲି, ଆଉ ଜଳରେ ମୁଁ ମିଶେଇଲି ଆଲକୋହଲ। ଆଲକୋହଲ ହେଲା, ଜଳରେ ଆଲକୋହଲ, ଇଏ ହେଉଛି ତରଳରେ ତରଳର ଦ୍ରବଣ। ଗ୍ୟାସୀୟରେ ଗ୍ୟାସୀୟ ଦ୍ରବଣ କ'ଣ? ଯେକୌଣସି ଦୁଇଟି ଗ୍ୟାସ, ଯେକୌଣସି ଦୁଇଟି ଗ୍ୟାସ ର ମିଶ୍ରଣ ହେଉଛି ଏକ ଗ୍ୟାସୀୟରେ ଗ୍ୟାସୀୟ ଦ୍ରବଣ। ଉଦାହରଣ ହେଉଛି ବାୟୁ। ବାୟୁ ହେଉଛି ଗୋଟେ ଗ୍ୟାସୀୟ ଦ୍ରବଣ। ଆଚ୍ଛା, ତରଳରେ କଠିନ ଦ୍ରବଣ କ'ଣ ନା, ଜଳରେ ମୁଁ ଚିନି ମିଶେଇ ଦେବି, ଇଏ ହେଉଛି ତରଳରେ କଠିନ ଦ୍ରବଣ। ଆଉ ଗୋଟେ ତରଳରେ ଗ୍ୟାସୀୟର ଦ୍ରବଣ କ'ଣ ନା, ଏକଥା ବି ମଧ୍ୟ ବିସରଣରେ ଆଲୋଚନା କରାଯାଇଥିଲା ଯେ ଜଳରେ ଅମ୍ଳଜାନ ବା ଜଳରେ କାର୍ବନ ଡାଇଅକ୍ସାଇଡ ର ଦ୍ରବଣ। ତ ଏଗୁଡ଼ିକ ଆମେ ଜାଣିଲେ ଆଜି ଦ୍ରବଣର ବିଭିନ୍ନ ପ୍ରକାରର ଦ୍ରବଣ ସମ୍ବନ୍ଧରେ। ତମେ ଏ ସମ୍ବନ୍ଧରେ ଆଉ ଅଧିକ ନିଜେ ନିଜେ ତୁମେ ଏକ୍ଜାମ୍ପଲ ସବୁ କଲେକ୍ଟ କରିବ ଆଉ ସେଥିରେ ଏକ୍ଜାମ୍ପଲ ସବୁ ଯୋଡ଼ିବ। ଠିକ ଅଛି, ଆଜି ପାଇଁ ଆମର ଏତିକି କ୍ଲାସ୍ ରହିଲା, ବାକି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।